ଭଗବାନଙ୍କ କୃପାରୁ ଆଭାସ କେମିତି ମିଳିଥାଏ? ଏକରେ ଭବିଷ୍ୟତ ହେବା ଘଟଣା ଗୁଡ଼ିକ ବିଷୟରେ ଆପଣମାନଙ୍କ ମନରେ ପୂର୍ବ ଆଭାସ ହୋଇଥାଏ। ଦୁଇରେ ପ୍ରଭୁ କୃପା ଥିବା ବ୍ୟକ୍ତିମାନେ ଯେଉଁଠାରେ ବି ଯାଆନ୍ତି, ସେମାନେ ସବୁବେଳେ ସମ୍ମାନ ପାଇଥାନ୍ତି। ତିନିରେ କୌଣସି କାର୍ଯ୍ୟ ଭୁଲ ନିଷ୍ପତ୍ତି ନେବା ପୂର୍ବରୁ ଆପଣଙ୍କ ମନରେ କିଛି ସନ୍ଦେହ ଆସେ ଏବଂ ଆପଣ ନିଜର ନେତୃତ୍ୱ ବଦଳାଇ ଦିଅନ୍ତି। ଚାରିରେ ଦୀପ ପ୍ରଜ୍ୱଳିତ କରିବା ସମୟରେ ପୂଜା ଧୂପ ପ୍ରଭୁଙ୍କ ସମ୍ମୁଖରେ ସାମ୍ନାକୁ ଗତି କଲେ, ତାହେଲେ ଜାଣି ନିଅନ୍ତୁ ଈଶ୍ୱର କୃପା ଆପଣଙ୍କ ଉପରେ ଅଛି। ପାଞ୍ଚରେ ପୂଜା ସମୟରେ ଧୂପକାଠି ଏବଂ ଦୀପକୁ ଶିଖା ତଳେ ପ୍ରଜ୍ୱଳିତ ହୁଏ। ବେଳେବେଳେ ଓମର ଆକୃତି ଦୃଶ୍ୟମାନ ହୁଏ। ଏପରି ମୋଟିଭେସନ୍ ଭିଡ଼ିଓ ମୋ ଚ୍ୟାନେଲକୁ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ।